ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ପତରକୋବି ଆଉ ପିଆଜର ଭଜିଆ। ଯଦି ପସନ୍ଦ ହେବା ଲାଇକ୍ କରିବେ, ନୂଆ ଆସନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ଚାଲ ତିଆରି କର୍ମା। ଗୋଟେ ଚାରି ଫାଲର ଫାଲେ ବନ୍ଧାକୋବି, ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ, ସ୍ୱାଦ ଅନୁସାରେ ନୁନ୍, କଞ୍ଚା ମିର୍ଚା କାଟିକିରି ଆଉ ଧନିଆ ପତର ନେଇଛେ ମୁଇଁ। ଗୋଟେ ବାଉଲ୍ ନେମା, ସେଥିରେ ଯେନ୍ ପିଆଜ କାଟିଛୁ ପକେଇଦେମା। ଆଉ ଯେନ୍ ପତରକୋବି ନେଇଛୁଁ ଧୋଇକିରି ରଖିଛେ ମୁଇଁ, ପକେଇଦେମା। ସ୍ୱାଦ ଅନୁସାରେ ନୁନ୍ ପକେଇଦେମା, କାଟଲା କଞ୍ଚା ମିର୍ଚା ପକେଇଦେମା, ଅଦା ରସୁଣ ପେଷ୍ଟ ପକେଇଦେମା। ହଳଦୀ ନେଇଛେ 1/4 ଚାମଚ ପକେଇଦେମା। ଧନିଆ ପତ୍ର କାଟିକି ନେଇଛେ, ପକେଇଦେଲି ମୁଇଁ। ଗୋଟେ ଚାମଚ ନେଇକିରି ସେଟା ସବୁ ମିଶେଇଦେମା ଭଲସେ। ନୁନ୍ ହଳଦୀ ଯେନ୍ତା ସବୁ ପିଆଜ କୋବି ମିଶିଯାଉ। ସବୁ ମିଶେଇ ସାରିଲା ପରେ ଗୋଟେ କପ୍ ବେସନ ନେଇଛେ ମୁଇଁ ବାଇଣ୍ଡିଙ୍ଗ ଲାଗି, ବେସନକେ ଦେଇଦେଲି ମୁଇଁ ସେଥିରେ। ବେସନକେ ବି ଭଲସେ ମିଶେଇଦେମା। ସେଥିରେ ନୁନ୍, ହଳଦୀ, ଅଦା ରସୁଣ ପେଷ୍ଟ ଯେନ୍ତା ସବୁଆଡ଼େ ମିଶିଯାଉ। ସବୁ ମିଶିଗଲା ପରେ ଗୋଟେ କପ୍ ପାଏନ୍ ନେଇଛେ ମୁଇଁ, ସେଥିରେ ଟିକେ ଟିକେ କରି ପାଏନ୍ ଦେମା ଆଉ ସେ ଟିକେ ସାନ୍ମା। ସେଥିରେ ବେଶୀ ପାଏନ୍ ଦିଆ ଲାଗିନି, ଯେତ୍କି ବି ଲାଗ୍ବା ଟିକେ ଟିକେ କରି ଦେମା। ଭଲସେ ମିଶେଇଦେମା ଯେନ୍ତାକି ପକୋଡ଼ି ଛାନବାର୍ ଲାଗି ହେଇଯିବ ସେଟା। ମିଶ୍ରଣ ଆମର ରେଡ଼ି ହେଇଗଲା, ଏଥର ତିଆରି ହେଇଗଲା। ଏଥର ପକୋଡ଼ି ବନାମା। ଗୋଟେ କଢ଼େଇ ବସାଲି ମୁଇଁ, ସେଥିରେ ତେଲ ଦେଇଦେଲି। ତେଲଟା ଗରମ ହେଇଯାଉ। ଗରମ ହେଇଗଲା ଆମର ତେଲ। ତାପରେ ପକୋଡ଼ି ମୁଇଁ କରିକି ଦେଇ ଦଉଛେଁ। ଯେତ୍କି ହେବା ଥରେ ହେତ୍କି ପକୋଡ଼ି ଦେମା। ବେଶୀ ଦେଲେ ସବୁ ଲାଗି ଲାଗିକି ସବୁ ଲଟକି ଯାଏସି। ଏନ୍ତା ପକୋଡ଼ି କରିକି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। 4 ବଜେ ନାସ୍ତାର ଲାଗି ବହୁତ ବଢ଼ିଆ ଏ। ହାଇ ଫ୍ଲେମ୍ ଥି ପକେଇଦେଲା, ଏଥର ଫ୍ଲେମ୍ଟା କମେଇଦେମା। ଆରାମସେ ସେଥି ପତରକୋବି ଦିଆ ହେଇଛି ବୋଲେ ସେଟା ଟିକେ ସିଝିବା। ଗୋଟେ ସାଇଡ଼୍ ହେଇଗଲାନ, ଏଥର ଲେହେଟେଇ ଦେମା ସବୁକେ। ଆଉ ଗୋଟେ ସାଇଡ଼୍ ବି ଆରାମସେ ହେଇଯିବ ସେଟା। ପକୋଡ଼ିକେ ଆରାମସେ ସିଝେଇ ଦେବେ, ମସ୍ତ କ୍ରଞ୍ଚି ହେସି ସେଟା। ଟିକେ ଟିକେ ମଝି ମଝି ଚଲେଇ ଚଲେଇ ଲୋ ଫ୍ଲେମ୍ ଥି କର୍ମା। ଆଉ ହେଇଗଲା ଆମର ପକୋଡ଼ିଟା ଏଥର।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଅଲଗେଇ ଦେମା ଏଥର। କାଢ଼ିଦେଲି ମୁଇଁ ସବୁକେ। ଏଥି ବେଶୀ ତେଲ ବି ନାଇଁ ହୁଏ, ଏନ୍ତା ହିସାବେ ବନାବ, ବହୁତ ଭଲ୍ ଲାଗ୍ସି। ଏଥି ବେସର ଫୁସ୍ଟା କିଛି ଲାଗିନି, ଦେହ ଲାଗି ବି ଭଲ୍। ଦେଖ କେତେ ହଲକା ବି ହେସି ଆଉ ଭଲ୍ ବି ଲାଗ୍ସି। ଯଦି ପସନ୍ଦ ହେବା ଲାଇକ୍ କରବେ, ସେୟାର କରବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ନମସ୍କାର।